ବିଲେଇ।
ବିଲେଇ ଦେଖିଥିଲା।
ବିଲେଇ କ'ଣ କହୁଥିଲା?
କିଛି କହୁନଥିଲା।
ହଁ, କୁଆଡ଼େ ଆଇଥିଲା?
ଦେଖିବାକୁ।
କ'ଣ?
ମାଛ ଖାଇବାକୁ। ଦେ ଟିକେ, ଦେ ଟିକେ, ଦେ।
ମାଛ ଖାଇବାକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଠି ବୋଉ ଚୁଲି ଲଗାଉଛନ୍ତି, ପୁଅ ଏଠି କାଗଜ ଟିକ ଟିକ କରିକି ନେଇକି ପକାଉଛି। ଡର ଲାଗୁଛି, ପୁଣି ଫୋପାଡ଼ି ଦେଉଛି। ଚୁଲିରେ ଆଜି କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା।
ଏଠି ଲଗେଇ ଏଇଟା ଥୋଇଦେବା।
ଧୀରେ ପକେଇଦେବ। ଏ ଛୋଟିଆଟା ପକେଇଲୁନି ଥିରିକି।
ପକାପାଖି କ'ଣ ପକଉଛୁ?
ଆଉ ନୁହଁ, ଏରା ଥାଉ।
ଥାଉ, ଆଉ କିଛି ଜଳଉଛୁ? ଯା ମାଛ।
ତୁ କ'ଣ କରିବୁ ପୁଅ? ତୁ କ'ଣ ପିଠା କରିକା ଧରିକି ଛିଡ଼ା ହେଲୁଣି, କ'ଣ କରିବୁ? ଭାଜିବୁ?
ଦେଖି ମୋ ଝିଅ।
କ'ଣ?
ତୋ ଉପରେ ପଡ଼ିବ ମୋ ସବୁ।
ତେଲ ଛିଟିକି ପଡ଼ିବ ତୋ ଉପରେ।
ଉପରକୁ।
ହବନି। ଏବେ ମୁଁ ନେଇକି ବୋଉଙ୍କୁ ଚା ଟିକେ ଦେବି ପିଇବା ପାଇଁ। ବସିକି ମାଛ ଭାଜୁଛନ୍ତି, ତାଙ୍କୁ ଚା ପିଇବାକୁ ଦେଇଦେଲେ ତାଙ୍କ ମନ ଖୁସି ହେଇଯିବ। ତେଣୁ ତାଙ୍କୁ ମୁଁ ଚା ନେଇକି ଦେଇଦେଲି ପିଇବା ପାଇଁ। ଚା ପିଇ ପିଇ ମାଛ ଭାଜିଦେବେ, ମୁଁ ଏପଟେ ଘରେ ଯାହା କାମ ଅଛି କରିଦେବି। ଆଉ ଏପଟେ ଘରକୁ ଆସିଯାଇଛନ୍ତି ବିରୁନର ମାମୁଁ ଆଉ ଆଈ। ବିରୁନ ପାଇଁ କେତେ ସାରା ଜିନିଷ ଆଣିଛନ୍ତି ଦେଖନ୍ତୁ। ବିରୁନ ସବୁ ଦେଖି ପକାଉଛି, କେମିତି କ'ଣ ହେବ ନ ହେବ ସବୁ ମାମୁଁଠୁ ଶିଖି ଯାଉଛି। ଏଇଟା ଖସି ଯାଇଛି, ଏଇଟା ଲଗେଇଦିଅ ଭଲରେ। ମାମୁଁ ଏଇଟା ଆଣିଛନ୍ତି ବୋଲି ବିରୁନ ବସି ସେଥିରେ ଚିତ୍ର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଘର ଚିତ୍ର ତିଆରି କରିଦେଉଛି। ମାମୁଁଠୁ ସବୁ ଶିଖୁଛି, କେମିତି ଖୋଲା ହେବ ତା ପେନ୍ଟା, କେମିତି ଦିଆହେବ ଶିଖୁଛି, ଏମିତି ଦିଆହେବ। ମାମୁଁ ପାଖରେ ଟିକେ ପାଖ ହେଇଗଲା। ବିରନ ମନ ଭାରି ଖୁସି। ରୋଷେଇ ହେଇଯାଇଛି ଭାତ, ମାଛ ଝୋଳ, ଝୁଲଣ ଆଳୁ ଭଜା, ଦହି। ବିରୁନ ଗାଧେଇକି ପଳେଇ ଆସିଲା। ମାମୁଁର ତାର ସାଙ୍ଗ ହେଇକି ବସି ପଡ଼ିଲେ ଖାଇବା ପାଇଁ। ଘଣ୍ଟା ଲଗେଇଦେଲା ଗାଧେଇକି ଆସିକି। ଟାଇମ୍ ହେଲାଣି 12:39। ସେମାନେ ଖାଇସାରିବା ପରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରି ଟିକେ ରେଷ୍ଟ ନେଲା ପରେ ମାମୁଁ ଆଈ ବାହାରି ପଡ଼ିଲେ ଯିବା ପାଇଁ। ବିରୁନ ଯାଇକି ଆଗରେ ଗାଡ଼ିରେ ଚଢ଼ିକି ବସି ପଡ଼ିଲାଣି। ବସି ପଡ଼ିଲା। ମାମୁଁ ଆଈ ପଳେଇବେ, ତା ମନ ଭାରି କହୁଛି ଆଜି ରହିଥାନ୍ତେ, କାଲି ଯାଇଥାନ୍ତେ। ମାମା ମୋତେ ବାଡ଼ଉଛି କହିଦେଉଛି ଆଈ ପାଖରେ, ମାମା ମୋତେ ବାଡ଼ଉଛି। ବାଇ ବାଇ କରିକି ପଳେଇ ଆସିଲା। ଘରେ ଆସିକି ଦେଖିଲା ବେଳକୁ ମାମୁଁ ବ୍ୟାଗ୍ ନେଇନି ଛାଡ଼ିକି ପଳେଇଛି। ବିରୁନ ତାକୁ କାନ୍ଧରେ ପକେଇକି ବୁଲୁଛି। ଦେଖନ୍ତୁ, ଟେକି ପାରୁନି, ବ୍ୟାଗ୍ କେତେ ବଡ଼, ସେ ଟେକିକି ତାକୁ କାନ୍ଧରେ ଧରିକି ବୁଲୁଛି। ମାମୁଁ ତା ପାଇଁ କ'ଣ କ'ଣ ସବୁ ଆଣିଛି, ଆସନ୍ତୁ ଦେଖିବା।
ତାପରେ ଏଇଠି ପାଣି ବୋତଲ, ପାଣି ରଖିଦିଆ ଏଠି ଆଉ ଗୋଟେ ପାଣି ବୋତଲଟେ।
ଛୋଟ ପିଲା ହେଇଯାଉଛୁ ନା ଦିନକୁ ଦିନ।
ମୁଁ ଖୋଲି ଭାବୁଛି, ଖୋଲି। ତାପରେ ଏଇଠି ଦେଖନ୍ତୁ, ଏଇଟା ମୁଁ ଦୌଡ଼ିଲେ ହବ। ଏଇଠି ଦେଖୁଛି।
ଏଇଠି ଦେଖନ୍ତୁ ପଖା, ଏଇଠି ଘଣ୍ଟା, ଏଇଠି ମୋବାଇଲ। ଟାଇମ୍ ଦେଖାଯାଏ 3ଟା।
3ଟା କେତେ?
3ଟା କେତେ?
କେତେ ହେଇଛି?
କେତେ ଜାଣିପାରୁ ଖାଲି 3।
5 7 ମାନେ 57, 3 3 ବଜକର 57।
ଗୋଟେ ସୁନ୍ଦର ରେନବୋ।
ହୁଁ।
ପେନ୍ଟା ବାହାର। ଦେଖନ୍ତୁ, ଏଇଟା ଅନଲକ୍ ଅଛି, ତା ଲକ୍ କରିଦେଲେ କିଛି ହେଇଗଲା। ଦେଖନ୍ତୁ, ଗୋଲଟି କଲି କି ନାହିଁ, ଏଇ ଗୋଟାକୁ ଚିପିଲି, ସବୁ ବନ୍ଦ କଲି। ତାପରେ ଲକ୍ କରିକି ଆଉ ସେ ଗୋଲ କରି ଚିପିଲି, ଜମା ହେଲା। ଅନଲକ୍ କରିଦେଲି, ଚିପିଲେ ହେଇଗଲା। ତାପରେ ଆଜିଠୁ ଏଇ ଭିଡ଼ିଓଟା ଶେଷ ରହୁଛି। ଜୟ ଜଗନ୍ନାଥ।
କଣ ଆଇଲୁ?
ଆଉ।
ତାପରେ ବିରୁନର ମାମୁଁ ଆସିକି ବ୍ୟାଗ୍ ନେଇକି ଗଲା। ବିରୁନ ବିଙ୍ଗୋ ଧରିକି ଘରକୁ ଆସିଲା। ତାପରେ ସନ୍ଧ୍ୟାବେଳେ ପାଠ ପଢ଼ିଦେଲା, ଖାଇ ପିଇକି ଶୋଇପଡ଼ିଲା। ଆମ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।